ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ରାଧା ବଲ୍ଲଭପୁର ୟୁ,ଜି ୟୁ,ପି ବିଦ୍ୟାଳୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସହକାରୀ ଶିକ୍ଷକ ଦାମୋଦର ବେହେରାଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ସାଧାରଣ ସଭାରେ ବିଆର୍ସିସି ଲମ୍ବୋଦର ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରିଥିଲେ। ସିମୁଳିଆ ଶିକ୍ଷକ ସମନ୍ୱୟ ସମିତିର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏବିଇଓ ଗଦାଧର ଦାସ, ବିଦ୍ୟାଧର ମହାଳିକ, ସୋମନାଥ ଦାସ, ସିଆର୍ସିସି ରତ୍ନାକର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଫୁଲମଣି ମାଝୀ, ପୂର୍ବତନ ସିଆର୍ସିସି ରମାକାନ୍ତ ପଣ୍ଡା, ରାମକୃଷ୍ଣ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ପାଢ଼ୀ, ମାର୍କୋଣା କ୍ଲଷ୍ଟର ସିଆର୍ସିସି ଶିବପ୍ରସାଦ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଦର୍ଶନ କର ପ୍ରମୁଖ ଅତିଥିମାନେ ଯୋଗଦେଇ ବିଦାୟୀ ଶିକ୍ଷକ ଦାମୋଦର ବେହେରାଙ୍କ ଗୁଣଗାନ କରିଥିଲେ। ସଭାରେ ପ୍ରଧାନ ଶିକ୍ଷକ ରମେନ୍ଦ୍ର କୁମାର ବେହେରା ସଭାପତିତ୍ୱ କରିଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ଶିକ୍ଷକ ଆଖଣ୍ଡଳେଶ୍ୱର ଦାସ ମାନପତ୍ର ପାଠ କରିଥିଲେ। ବିଦାୟୀ ଶିକ୍ଷକ ଦାମୋଦର ବେହେରାଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ସହକାରୀ ଶିକ୍ଷକ ଅରୁଣ କୁମାର ସାହୁ, ଶକୁନ୍ତଳା ମହାପାତ୍ର, ଶରତ କୁମାର ମଲ୍ଲିକ ସହଯୋଗ କରିଥିଲେ। ଏହି ଅବସରରେ ଆସନ୍ତୁ ଦେଖିନେବା ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସ୍ୱାଗତ ନୃତ୍ୟର ଝଲକ।